ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ନୂଆପାଟଣାର ଅହିଂସା ଖଣ୍ଡୁଆ ପାଟବସ୍ତ୍ର ପରିଧାନ କରିବେ ପ୍ରଭୁ ଶ୍ରୀରାମଚନ୍ଦ୍ର। ସେଥିପାଇଁ କଟକ ଜିଲ୍ଲା ତିଗିରିଆ ନୂଆପାଟଣାରୁ ଅଯୋଧ୍ୟାକୁ ଗଲା ନୂଆପାଟଣାର ବୁଣାକାରମାନଙ୍କ ଦ୍ୱାରା ହାତରେ ତିଆରି ଅହିଂସା ଖଣ୍ଡୁଆ ପାଟ ବସ୍ତ୍ର। ବୁଣାକାରମାନେ ଏହି ଅହିଂସା ଖଣ୍ଡୁଆ ପାଟକୁ ସୂତାରେ ପ୍ରସ୍ତୁତ କରିଥାନ୍ତି। ନୂଆପାଟଣା ସ୍ଥିତ 1 ନମ୍ବର ବୁଣାକାର ତନ୍ତ ଓ ବାୟ ସମିତିର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବାନ୍ଧକଳା କାରିଗର ଅର୍ଜୁନ ପାଳଙ୍କ ଟିମ୍ ପକ୍ଷରୁ ରାମଲାଲାଙ୍କ ପାଇଁ 5 ହାତ ଲମ୍ବର ଅଙ୍ଗବସ୍ତ୍ର ଓ 3 ହାତ ଲମ୍ବର ଉତ୍ତରୀୟ ବୁଣାଯାଇଛି। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ସହ ନୂଆପାଟଣା ନମ୍ବର 1 ବୁଣାକାର ସମିତିର ଯୋଗାଯୋଗ ପରେ ଉକ୍ତ ବସ୍ତ୍ର ନିର୍ମାଣ ଆରମ୍ଭ ହୋଇଥିଲା। କାରିଗର ଅର୍ଜୁନ ପାଳଙ୍କ ସହ ରମାକାନ୍ତ ତୋଷ, ମନୋରଞ୍ଜନ ତୋଷ, ଶରତ କୁମାର ବେହେରା, ସବ୍ୟସାଚୀ ପାତ୍ର, ପ୍ରସନ୍ନ ନନ୍ଦୀ, ହେମନ୍ତ କୁମାର କୁଣ୍ଡ, ନରେଶ ତୋଷ, ପରୀକ୍ଷିତ ବେହେରା ଓ ଶୁଭେନ୍ଦୁ ପାତ୍ର ଏହି ବସ୍ତ୍ର ତିଆରି କରିଛନ୍ତି। ବୁଧବାର ଉକ୍ତ ବସ୍ତ୍ରକୁ ନୂଆପାଟଣା ସ୍ଥିତ ରାମ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଗ୍ରାମ ପରିକ୍ରମା କରି ଅଯୋଧ୍ୟା ଅଭିମୁଖେ ନିଆଯାଇଛି। ବୁଣାକାର ପରିଲକ୍ଷିତ ବେହେରା ଉକ୍ତ ବସ୍ତ୍ର ନେଇ ଅଯୋଧ୍ୟା ଯିବେ ବୋଲି ବୁଣାକାର କେଶବ ପାତ୍ର କହିଛନ୍ତି। ଉକ୍ତ ବସ୍ତ୍ର 19 ତାରିଖରେ ଅଯୋଧ୍ୟାର ରାମ ମନ୍ଦିର ଟ୍ରଷ୍ଟ କମିଟି ନିକଟରେ ପହଞ୍ଚିବ। 23 ତାରିଖରେ ରାମଲାଲା ଏହାକୁ ପରିଧାନ କରିବେ। ଏଥିପାଇଁ ବୁଣାକାରମାନେ ବେଶ୍ ଖୁସି ଥିବା କହିଛନ୍ତି। ଯଦି ସୁଯୋଗ ମିଳେ, ସବୁ ବର୍ଷ ଏହିଭଳି ରାମଚନ୍ଦ୍ରଙ୍କ ପାଇଁ ଅଙ୍ଗବସ୍ତ୍ର ତିଆରି କରିବେ ବୋଲି କହିଛନ୍ତି ବୁଣାକାରମାନେ।
ବୁଣାକାର ଏହାକୁ 15 ଦିନ ଧରି ଆପ୍ରାଣ ପରିଶ୍ରମ କରି ସେମାନେ ଆଜି ଏ ବସ୍ତ୍ରକୁ ବନେଇଛନ୍ତି, ଯାହାକି ଯେମିତିକି ରାମଙ୍କର ସେଇ ପବିତ୍ର ଶ୍ଲୋକକୁ ଏଥିରେ ନିଜ ହସ୍ତରେ ଲେଖିଛନ୍ତି ବାନ୍ଧକଳାରେ। ସେ ଆଜି ପ୍ରଭୁ ରାମଲାଲାଙ୍କ ଠାରେ ଲାଗିବ। ଏ ମାଟିର ଖୁସି, ଏ ଅନୁଷ୍ଠାନର ଖୁସି କହିଲେ ନ ସରେ ଆଜ୍ଞା।
ଏଥିପାଇଁ ବୁଣାକାରମାନେ କେତେ ଖୁସି ଅଛନ୍ତି?
ମୋ ବୁଣାକାର, ମୋ ଗାଁ ଆଜି ହସରେ ଫାଟି ପଡ଼ୁଛି ଯେ ସେଇ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପାଖରେ ମୋ ବସ୍ତ୍ର ଲାଗିବ, ଏ ନୂଆପାଟଣାର ବସ୍ତ୍ର ଲାଗିବ। ଶ୍ରମ କରୁଛୁ ବା ନିଜେ ଏଇ ବୟନ କଳାରେ ନିଜର ହସ୍ତ ଦେଉଛୁ, ସେତେବେଳେ ନିଜେ ନିଜକୁ ଧୌତ କରି ସମସ୍ତ ଧୁଆ ବସ୍ତ୍ର ପିନ୍ଧି ଆସି ସେଇ ପ୍ରଭୁଙ୍କ କାମରେ ଆମେ ନିଜେ ନିଜକୁ ନିୟୋଜିତ କରୁଛୁ।
ଆମ ନୂଆପାଟଣା ଖଣ୍ଡୁଆପାଟରୁ ଯାଇକି ଲାଗି ହେବା ପାଇଁ ଆଉ ଆମର ଭାଇମାନେ, ବୁଣାକାର ଭାଇମାନେ କହିଲେ। ତାପରେ ଆମେ 15 ଦିନ ହେଲା ଲାଗିକି ଆଉ ରାମଙ୍କର ଶ୍ଲୋକ ଥିବା ଖଣ୍ଡୁଆ ପାଟ ତିଆରି କରିକି ଆମେ ଅଯୋଧ୍ୟା ମୁଁ ନେଇକି ଯାଉଛି। ଆଉ ପ୍ରାଣ ପ୍ରତିଷ୍ଠା ଯେଉଁ ହେବେ ରାମଚନ୍ଦ୍ର, ତାଙ୍କ ପାଖରେ ଲାଗି ହେବା ପାଇଁ ଅଯୋଧ୍ୟା ମୁଁ ନେଇକି ଯାଉଛି।
କେତେ ଖୁସି
ତ ଖୁସି ଅଛୁ ଆମେ ପରିବାର ସମସ୍ତେ, 15 ଦିନ ହେଲାଣି ଲାଗିଛୁ।
ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।